यूरिया सार की कालाबाजारी, कृषि अधिकारी खामोश। एक समय था जब किसान खेतों में धान बोने से पहले अपने खेतों में खाद डालते थे, मगर अब सभी कृषक रासायनिक सार का उपयोग ज्यादा से ज्यादा कर रहे हैं और उनकी मदद सरकार द्वारा किया जा रहा है। इसके बावजूद भी यह आरोप लगाया है कि सार की कालाबाजारी अभी भी चल रही है। तितलागढ़ में यह सार सरकारी दर 266 रुपये 50 पैसे के जगह 300 रुपये में बिक रही है। हालांकि कई किसानों के पास यूरिया सार तक पहुंच नहीं पाई है। तितलागढ़ के एकमात्र सारों के डीलर से सार प्राप्त करने के लिए तितलागढ़ क्षेत्र और आसपास के गांव के किसानों को गर्मी बारिश में घंटों खड़े रहना पड़ रहा है। इस पर तितलागढ़ के कृषि अधिकारी श्री बालकृष्ण गौड़ ने कहा कि सार की कमी के कारण यूरिया सार नहीं आ रही है और अभी जो आ रहा है वही सभी क्षेत्रों में वितरित किया जा रहा है। दूसरी ओर कृषि अधिकारी ने कहा कि सारों की कालाबाजारी की कोई भी शिकायत हमारे पास अब तक नहीं आई है। तितलागढ़ से गौरव दर्जी की रिपोर्ट, P24 news express.
ଧାନ ଦେମି
କେତେ ଟଙ୍କା ଲେଖାନ୍ ଦେଲ ସାର୍ ବୋଲଛେଁ?
300 ଲେଖା।
300 ଟଙ୍କା। ସାର୍, କେନ୍ତା ହିସାବେ ମିଲୁଛି ଏଇଟା? କେନ୍ତା ହିସାବେ କାଣା ମିଲୁଛି ଏଇଟା? ଆଧାର କାର୍ଡ଼ ଦେଇକି ନଉଛ?
ଆଧାର କାର୍ଡ଼ ବୁଆ, ଆଧାର କାର୍ଡ଼।
ସଫିସିଏଣ୍ଟ ସାର୍ ମିଲୁଛେ କେଁ? ସଫିସିଏଣ୍ଟ ସାର୍ ମିଲୁଛେ ସବକେ? ସାର୍ ଠିକ୍ ହିସାବେ ମିଲୁଛେ?
ଆଜି ତୁ ପହଲା ଏଇଟା ନେଇ।
ଏଇଟା 300 ଟଙ୍କା ଲେଖା ନେଲେ ଆଜ୍ଞା।
ସାର୍ ଠିକ୍ ହିସାବେ ମିଲୁଛେ ବର୍ତ୍ତମାନ କି ଟିଟଲାଗଡ଼ ବର୍ତ୍ତମାନ?
ମୁଇଁ ତ ଦେଖନ୍ତୁ ଏବେ ନୂଆ କରି ନଉଛେଁ, ଆରୁ ଚାଷୀମନକେ କେନ୍ ହିସାବେ ଦଉଛନ୍ ଯେ ମୁଇଁ ନାଇଁ କହିପାରେ। ବର୍ତ୍ତମାନ ମୁଁ ଆଜି ନଉଛି ଏଇଟା।
ଆଜ୍ଞା, କେତେ ବସ୍ତା କାଣା ନେଇଥିଲେ ଏଇଟା?
ଗୋଟେ ବସ୍ତା ଏକା।
କେନ୍ତା ହିସାବେ କାଣା ଦଉଛନ୍ ଏଇଟା?
ଏଇଟା ତ ଗଭର୍ଣ୍ଣମେଣ୍ଟ ରେଟ୍ ହିସାବେ ଦଉଛନ୍ ଆଜ୍ଞା। ମାନେ କେନ୍ଟା ଗଭର୍ଣ୍ଣମେଣ୍ଟ ରେଟ୍ ଯେ ମୁଇଁ ବି ନାଇଁ ଜାନି, ଆର୍ ପହଲା କରି ନଉଛେ ମୁଇଁ ଆଜ୍ଞା।
ହଁ। ବୋଲେ କେତେ ଭିଡ଼ କାଣା ସାର୍ କେ ନେଇକରି?
ଭିଡ଼ ତ ଚାଷୀମାନଙ୍କର ସାର୍ ଅସୁବିଧା ଲାଗି ଦେଖୁଛନ୍ ଆପଣ ବି, ଗୋଟେ ସାମ୍ବାଦିକ ମାନେ ଆସିଛନ୍, କେତେ ଭିଡ଼ ଅଛନ୍। ଆଉ ସେ ହିସାବେ ଆମକେ ଚାଷୀ ହିସାବେ ତ ସେମାନେ ଭଲ ରେଟ୍ରେ ଦେବା କଥା, କିନ୍ତୁ କାହିଁକି କେନ୍ ହିସାବେ ଦଉଛନ୍ ଆପଣମାନେ ଦୁଇ ଚାରି ଜାଗାରେ।
ଆଜ୍ଞା। ସରକାରୀ ରେଟ୍ ହିସାବ କମ୍ ଟଙ୍କା ଅଛି, କିନ୍ତୁ ଅଧିକ ଟଙ୍କା ଦେଇକି ବିକୁଛନ୍ ଆଜ୍ଞା।
ନାଇଁ, ମୁଇଁ ହେଟା ତ ନାଇଁ ଜାନି। ମୁଇଁ ଗୋଟେ ବୁରା ନେଲି, 300 ଟଙ୍କା ଦେଲି।
ଆଜ୍ଞା।
ଆଉ ଏଇଟା ଗୋଟେ କେଁ, ଏଟା କେଁ ସାର୍ ବାବୁ, ଡାଇଜିନ୍ ଗୋଟେ 500 ଟଙ୍କା ଦେଲି ବୋଇଲେ କିନି, ଆର୍ ନେଇକରି ଯାଉଛେ ମୁଇଁ।
ଟିଟଲାଗଡ଼ରେ ବର୍ତ୍ତମାନ ସାର ଆଉ ସଇଁତଲା ସାର ମିଳୁନଥିବା ଅଭିଯୋଗ ହେଇଛି ସାର୍, କ'ଣ କହିବେ?
ନାଇଁ, ବର୍ତ୍ତମାନ ସୁଦ୍ଧା ମାନେ ଆମ ଟିଟଲାଗଡ଼ ସବ୍ ଡିଭିଜନକୁ ଏଇ ଖରିଫରେ 7500 ଟନ୍ ୟୁରିଆ ପ୍ରୋଗ୍ରାମ୍ ଥିଲା। ବର୍ତ୍ତମାନ ସୁଦ୍ଧା ଆମେ ପାଇଛୁ 6453 ଟନ୍। ଆଉ ଯେଉଁ 1100 1200 ଟନ୍ ଆମେ ଏଇ ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ପାଇବୁ ବୋଲି ଆଶା କରାଯାଉଛି। ଆଉ ଟିଟଲାଗଡ଼ ବର୍ତ୍ତମାନ ଆମର ହିନ୍ଦୁସ୍ତାନ ଫର୍ଟିଲାଇଜର ପାଖରେ ସାର ଅଛି। ସିଏ ମାନେ କ୍ୟୁ କରିକି ଜଣ ଜଣକୁ ପ୍ୟାକ୍ସ ମାନେ POS ମେସିନ୍ରେ ଗୋଟେ ଗୋଟେ ବ୍ୟାଗ୍ ଦେଉଛନ୍ତି। ଟିଟଲାଗଡ଼ ଟାଉନରେ ଅସୁବିଧା ନାହିଁ। ଆଉ ସଇଁତଳା ବି ଆମର ଇଫକୋ ୟୁରିଆ ଆସିଥିଲା, ସେଇଟା ଆମର କେବଳ 4ଟା ପ୍ୟାକ୍ସକୁ ଦିଆହେଇଛି 63 ଟନ୍। ସଇଁତଳା ପ୍ୟାକ୍ସକୁ ଦିଆହେଇଛି 400 ବ୍ୟାଗ୍, କରମତଲା ପ୍ୟାକ୍ସକୁ ଦିଆହେଇଛି 350 ବ୍ୟାଗ୍, ଟିକରାପଡ଼ା ପ୍ୟାକ୍ସକୁ ଦିଆହେଇଛି 200 ବ୍ୟାଗ୍, ଆଉ ବୁଢ଼ାବାହାଲ ପ୍ୟାକ୍ସକୁ ଦିଆହେଇଛି 150 ବ୍ୟାଗ୍, ଡୁଙ୍ଗରିପାଲି ପ୍ୟାକ୍ସକୁ ଦିଆହେଇଛି 300 ବ୍ୟାଗ୍। ଏଇଭଳିଆ ମାନେ 1400 ବ୍ୟାଗ୍ ଆସିଛି। ଆଉ ସେଇଟା ବି ଆମେ ପ୍ୟାକ୍ସମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ଆମ ଏଗ୍ରିକଲଚର ଷ୍ଟାଫ୍, ଫିଲ୍ଡ ଷ୍ଟାଫ୍ ରହିକି ଜଣ ଜଣଙ୍କୁ ଗୋଟେ ଗୋଟେ ବିକ୍ରି କରିବା ପାଇଁ ଆଉ ନିର୍ଦ୍ଧାରିତ ଦରରେ ବିକ୍ରି କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି।
ତ ସରକାରୀ ରେଟ୍ କେତେ ଟଙ୍କା ଅଛି ଆଉ କେତେ ଟଙ୍କା ବିକିବା କଥା ଆଜ୍ଞା?
ସରକାରୀ ରେଟ୍ ଅଛି ଆପଣଙ୍କର 266 ଟଙ୍କା 50 ପଇସା। ଏ ନିର୍ଦ୍ଧାରିତ ଦରରେ ହିଁ ପ୍ୟାକ୍ସରେ ବିକ୍ରି ହେବ।
ଆଉ ଯେନ୍ ଡିଲର ମାନେ ବିକୁଛନ୍ତି 600 ଟଙ୍କା ଅଭିଯୋଗ ଆସିଛି ସେଟା?
ନାଇଁ, 600 ଟଙ୍କା ବିକ୍ରି ହେବା ଅଭିଯୋଗ ମୋ ପାଖରେ ଆପଣଙ୍କଠୁ ମୁଁ ଜଷ୍ଟ ଶୁଣୁଛି। ଆମେ ଏନକ୍ୱାରି କରିକି ଏନଫୋର୍ସମେଣ୍ଟ ଆକ୍ଟିଭିଟି କରି ତାପରେ ଆକ୍ସନ୍ ନେବୁ।
ତ ଟିଟଲାଗଡ଼ ବ୍ଲକରେ ଗୋଟେ ମାତ୍ର ଅଞ୍ଚଳରେ ସାର ମିଳୁଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ ବହୁତ ଲମ୍ବା ଲାଇନ୍ ଲାଗି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଇନ୍ ଲାଗୁଛନ୍ତି ଚାଷୀମାନେ। ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ କହୁଛନ୍ତି। କ'ଣ କହିବେ ସାର୍?
ନାଇଁ, ଟିଟଲାଗଡ଼ ଆମର ମାନେ ରୁରାଲରେ ଯେଉଁ ରିଟେଲର ମାନଙ୍କ ପାଖରେ ଅଛି ସାର, ଆମର ଟିଟଲାଗଡ଼ ଟାଉନରେ ହିନ୍ଦୁସ୍ତାନ ଫର୍ଟିଲାଇଜର ପାଖରେ ସାର ଅଛି। ଆଉ ସେଠି ସେ କ୍ୟୁ କରିକି ବିକ୍ରି କରୁଛନ୍ତି। ବର୍ତ୍ତମାନ ଆମର ମୁଁ ଯେଉଁ କହିଲି ଆଉ 1100 1200 ଟନ୍ ଆମର ଯେଉଁ ଆସିବାର ଅଛି, ସେଇଟା ଏଇ ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ଆମର ଆସିଲେ ଆମର ଯାହା ବର୍ତ୍ତମାନ ଟିକେ ଅଭାବ ଅଛି ସେଇଟା ଦୂରୀଭୂତ ହେଇଯିବ।
ସାର୍, 206 ଟଙ୍କା ରେଟ୍ ଅଛି ସରକାର ହିସାବରେ, ତ କେତେ ଟଙ୍କା ବିକିବା କଥା ହିନ୍ଦୁସ୍ତାନ?
ଆଜ୍ଞା।
ବର୍ତ୍ତମାନ 300 ଟଙ୍କା ବିକୁଛନ୍ତି, କେତେ ଟଙ୍କା ବିକିବା କଥା?
ନାଇଁ, 300 ଟଙ୍କା ସେ ଆକ୍ଚୁଆଲି କ'ଣ ହେଉଛି, 266 ଟଙ୍କା 50 ପଇସା ବିକ୍ରି ହେବା କଥା, କିନ୍ତୁ ଯେହେତୁ ସେମାନଙ୍କର ଟ୍ରାନ୍ସପୋର୍ଟେସନ୍ ଚାର୍ଜ ଆମର ଅଧିକା ଖର୍ଚ୍ଚ ହେଉଛି ବୋଲି ସେମାନେ 10-15 ଟଙ୍କା ଅଧିକାରେ ବିକ୍ରି କରୁଛନ୍ତି। ସେଇ କମ୍ପ୍ଲେନ୍ଟା ମୋ ପାଖକୁ ଆସିଛି। ତଥାପି ଆମେ ତାଙ୍କୁ ତାଗିଦ କରିଛୁ ଯେ କେବଳ 266 ଟଙ୍କା 50 ପଇସାରେ ହିଁ ବିକ୍ରି କରିବା।
ଏବେ ତ ଚାଷୀମାନେ ଲମ୍ବା ଲାଇନ୍ ଲାଗିଛନ୍ତି, 300 ଟଙ୍କାରେ ନେଉଛନ୍ତି।
ଆଜ୍ଞା। ଆଜ୍ଞା, ଆମେ ଦେଖିବୁ, ତଦନ୍ତ କରିବୁ, କ'ଣ ହେଇଛି ଦେଖିବୁ।